ଭିନ୍ନକ୍ଷମଙ୍କୁ ନେଇ ଦେହ ବ୍ୟବସାୟ ଅଭିଯୋଗ ମାମଲାର ଫିଟିଲା ଆଉ ଏକ ଗୁମର। ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୁବତୀଙ୍କୁ ଯୌନ ଶୋଷଣ ପଛରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଆଜକୁ ପ୍ରାୟ 2 ମାସ ତଳୁ ସାମ୍ନାକୁ ଆସିଲାଣି ଏ ସମ୍ବେଦନଶୀଳ ମାମଲା, ଅଥଚ ଜାଣି ଅଜଣା ମନ୍ତ୍ରୀଙ୍କଠୁ ପୋଲିସ ଯାଏଁ। ଏକଥା ଆମେ କହୁନୁ, ଖୋଦ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ନିଜେ କହୁଛନ୍ତି।
ମୁଁ ଡିସେମ୍ବର 5ରେ ଗୋଟିଏ ଚିଠି ତାଙ୍କଠୁ ପାଇଥିଲି। ଡିସେମ୍ବର 6ରେ ଗୋଟିଏ ହେଲା ସେ ଯେଉଁ ସେକ୍ସୁଆଲ ଇଏ ଉପରେ 5ରେ, 6ରେ ତାଙ୍କ PMKVYର ଯେଉଁ ପଇସା ନେଇକି ବା ତାଙ୍କ ପ୍ରାପ୍ୟ।
ଡିସେମ୍ବର 5, 2020 ପଲାସପଲ୍ଲୀରେ ଥିବା ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ କେନ୍ଦ୍ରରେ ଚାଲିଥିବା ଯୌନ କେଳେଙ୍କାରୀ ମାମଲା ସମ୍ପର୍କରେ କିଛି ବ୍ୟକ୍ତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଲିଖିତ ଆକାରରେ ଜଣାଇଥିଲେ, ଯାହାକୁ ପାଇଲା କ୍ଷଣି ଡିସେମ୍ବର 7ରେ ଡିଏସ୍ଏସ୍ଓଙ୍କୁ ଜଣାଇଥିଲେ ମନ୍ତ୍ରୀ। କେବଳ ମନ୍ତ୍ରୀ ନୁହନ୍ତି, 2020 ନଭେମ୍ବରରେ ଏୟାରପୋର୍ଟ ଥାନାରେ ବି କୁଆଡ଼େ ଅଭିଯୋଗ ହୋଇଛି। ତେବେ ମନ୍ତ୍ରୀଙ୍କଠୁ ଥାନା ଯାଏଁ ମାମଲା ପହଞ୍ଚିଥିଲେ ବି ଆଜକୁ ପ୍ରାୟ 2 ମାସ ହୋଇଗଲା, କାହା ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ଏବେ ଖୋଦ୍ ବିଭାଗୀୟ ମନ୍ତ୍ରୀ ଏହା ପୋଲିସର ଦାୟିତ୍ୱ ବୋଲି କହିଛନ୍ତି।
5 ତାରିଖରେ ଯେଉଁ ଚିଠି ମୋତେ ଦେଲେ, ମୁଁ 6 ତାରିଖରେ ଯେଉଁ ଚିଠି ଦେଲେ, ଦୁଇଟା ଚିଠି, ଗୋଟେ ଯୌନ ଇଏ ଉପରେ ଆଉ ଗୋଟେ ହେଉଛି ଫଣ୍ଡ ଏମ୍ବେଜମେଣ୍ଟ। ଦୁଇଟି ଯାକ ଚିଠି ମୁଁ 7 ତାରିଖରେ DSS ଖୋର୍ଦ୍ଧାଙ୍କୁ ଏନକ୍ୱାରି କରିବା ପାଇଁ ଦେଲି। ସେଇ ଜିନିଷଟି ଯେହେତୁ ମୋ ପାଖକୁ ଆସିବା ପୂର୍ବରୁ ସେ ଥାନାରେ ଏଫଆଇଆର୍ ଦେଇଥିଲେ, ତେଣୁ ପୋଲିସ ଯେହେତୁ କ୍ରାଇମ୍ ଏ ଜିନିଷ ପୋଲିସ ତା ବିଷୟରେ ହେବ।
ତେବେ ଅଭିଯୋଗ ସତ୍ତ୍ୱେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଏଯାଏଁ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀଙ୍କଠୁ ପୋଲିସ ଯାଏଁ ଅବଗତ ଥାଇ ବି ମାମଲାକୁ ଏତେ ହାଲକା ଭାବେ ନେବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ଭାଇରାଲ ଭିଡିଓରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୁରେଶ ବେହେରା ସହ ଡିଏସ୍ଏସ୍ଓ କାର୍ଯ୍ୟାଳୟର ଜଣେ କିରାଣୀ ଥିବା କୁହାଯାଉଛି। ତେବେ ଏଭଳି କୁତ୍ସିତ କାର୍ଯ୍ୟ ପାଇଁ ଏମାନଙ୍କୁ କିଏ ଦେଇଥିଲା କି ଅଭୟବର? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ତେଣେ ମହିଳା କଂଗ୍ରେସର ଏକ ଟିମ୍ ଘଟଣାସ୍ଥଳକୁ ପରିଦର୍ଶନ ଯାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରିଛି। ସେପଟେ ଘଟଣାସ୍ଥଳକୁ ଯାଇ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। ତେବେ ମାମଲାର ତଦନ୍ତ ଜାରି ରହିଥିବାରୁ କିଛି କହିବାକୁ ସେ ମନା କରିଦେଇଥିଲେ।
ମ୍ୟାଡାମ, ଅନ୍ତେବାସୀ କର୍ମଚାରୀଙ୍କୁ ପଚାରିଲେ?
ଏହି ଘଟଣା ଲୋକଲୋଚନକୁ ଆସିଲା ପରେ ମଧ୍ୟ ପୋଲିସର କୌଣସି ଆକ୍ସନ୍ ନାହିଁ, ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏକଥାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ରାଜ୍ୟର ସରକାର ଭିନ୍ନକ୍ଷମଙ୍କ ପ୍ରତି ଯେ କୌଣସି ସମବେଦନା ତାଙ୍କର ନାହିଁ, କୌଣସି ଦାୟିତ୍ୱ ବୋଧତା ନାହିଁ, ଏହା ପ୍ରମାଣିତ ହେଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦବା ହେଇକି ଚପା ହେଇଥିଲା ଏବଂ ତା ଭାଇରାଲ ହେଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି। ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଗୋଟିଏ ଝିଅ, ଗୋଟିଏ ମା କି ଗୋଟେ ଭଉଣୀ ତାର ସୁରକ୍ଷା ପାଇଁ ଯଦି ପ୍ରଶ୍ନ ଆସେ, ଯଦି କିଛି ଇଜ୍ଜତ ଉପରେ ପ୍ରଶ୍ନ ଆସେ, ସେ କାହାକୁ ଯାଇ ଗୁହାରି କରିବ? ରକ୍ଷକ ଯଦି ଏଠି ଭକ୍ଷକ ହେବ, ସେଠି ଆମେ ଆଉ କାହାକୁ କହିବୁ?
ସେପଟେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ଖୋଲତାଡ଼ କରୁଥିବା ବେଳେ ଘଟଣା ସାମ୍ନାକୁ ଆସିବା ପରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରର କିଛି ପୁରାତନ ସଦସ୍ୟ ଆସି ପହଞ୍ଚିବା ସହ ଘଟଣାକୁ ନିନ୍ଦା କରିଛନ୍ତି।
ଅସୁବିଧା, ସୁରେଶ ବାବୁ ତାଙ୍କ ଇଚ୍ଛା ମୁତାବକ ଅନ୍ୟାୟ ଅତ୍ୟାଚାର କରନ୍ତି, ଝିଅମାନଙ୍କୁ ଜବରଦସ୍ତି କରନ୍ତି ତାଙ୍କ ସହିତ ଶୋଇବା ପାଇଁ, ବାବୁମାନଙ୍କୁ ଦିଅନ୍ତି ପ୍ରୋଜେକ୍ଟ ଏନକ୍ୱାରି କରିବାକୁ ଆସିଲେ। ସିଏ ତ 5 ମିନିଟ୍ ଏନକ୍ୱାରି କରିକି ଗଲେ, ମୋତେ କାହିଁ ଲାଗୁନି ସେମିତି ଆଖି ଦୃଶ୍ୟ ଏନକ୍ୱାରି କଲା ପରିକା କରିଛନ୍ତି। ମୁଁ ଚାହୁଁଛି ପ୍ରପର ଏନକ୍ୱାରି ହଉ।
ଆକ୍ୟୁଜ ଧରା ପଡ଼ୁନି। ବିଭିନ୍ନ ଜାଗାରେ ଭୁବନେଶ୍ୱର ବାହାରେ ଆକ୍ୟୁଜକୁ ଧରିବା ପାଇଁ ରେଡ୍ ମଧ୍ୟ କରାଯାଇଥିଲା। ସ୍ପେସିଫିକ୍ କେଉଁ ଜାଗାରେ କରାଯାଇଥିଲା କହିବାଟା କଲେ ତଦନ୍ତରେ ବାଧାପ୍ରାପ୍ତ ହେବ, କିନ୍ତୁ ତାଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।